ଭୋଗରାଇରେ ଚାଲିଥିଲା ସିଣ୍ଟେକ୍ସ କମ୍ପାନୀ। ଲଗୋ ଓ ଆଇଏସ୍ଆଇ ମାର୍କ ବି ବ୍ୟବହାର ହେଉଥିଲା ଏବଂ ଜର୍ସରରେ ହେଉଥିଲା ପାଣି ଟାଙ୍କି ନିର୍ମାଣ। ମାତ୍ର ସିଣ୍ଟେକ୍ସ ବଦଳରେ ଏହା ଥିଲା ସିଣ୍ଟାକ୍ସ କମ୍ପାନୀ। ଅର୍ଥାତ୍ ଲୋଗୋ ଓ ଆଇଏସ୍ଆଇ ମାର୍କ ସହିତ ଏହା ଥିଲା ଏକ ନକଲି କମ୍ପାନୀ, ଯାହାକି ସିଣ୍ଟେକ୍ସ ଲୋଗୋ ଓ ଆଇଏସ୍ଆଇ ମାର୍କ ବ୍ୟବହାର କରି ତିଆରି କରୁଥିଲା ପାଣି ଟାଙ୍କି। ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ସିଣ୍ଟେକ୍ସ କମ୍ପାନୀ ନାମ ବ୍ୟବହାର କରି ବ୍ୟବସାୟ ଚଲାଇଥିଲା ଏହି ନକଲି କମ୍ପାନୀ। ସିଣ୍ଟେକ୍ସ କମ୍ପାନୀ ଅଭିଯୋଗ ଅନୁଯାୟୀ ଏସ୍ପି ନିର୍ଦ୍ଦେଶକ୍ରମେ କାମର୍ଦା ପୋଲିସ ସେଠାରେ ଚଢ଼ାଉ କରିଛି। ସୂଚନା ମୁତାବକ, କାମର୍ଦା ଥାନା ଅନ୍ତର୍ଗତ କଟିସାହି ସ୍ଥିତ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ସିଣ୍ଟେକ୍ସ କମ୍ପାନୀ ପାଣିଟାଙ୍କି ନିର୍ମାଣ କରି ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଚଢ଼ାଉ କରିଥିଲା ପୋଲିସ।
ଏଠି କେବେଠୁ କାମ କରୁଛୁ?
ମୁଁ 2 ବର୍ଷ ହେଲାଣି। ଇଏ ହେଉଛି, ମୁଁ ଯାହା ଦେଖୁଛି, ସମ୍ ଇଣ୍ଟରନ୍ୟାସନାଲ୍ ଆଉ PS syntax. ମାଲିକ ତ ନାହିଁ, ମାଲିକ ସନ୍ତୋଷ ସାସମଲ।
ମାଲିକ ନାଁ କ'ଣ? ଘର?
ଘର ଚନ୍ଦନେଶ୍ୱର। ସବୁ କିସ ସେଇ ସିଣ୍ଟାକ୍ସ ଆଉ ସିଣ୍ଟାକ୍ସ ଉପରେ ଯାଞ୍ଚ କଲି ଆଉ।
ଆଚ୍ଛା, ଆପଣମାନେ କେବେଠୁ ଆପଣ ଯେଉଁ କାମ କରୁଛନ୍ତି ଏଠି?
ହଁ।
ଆପଣଙ୍କ ସବୁ ଲେବର ଇଏରେ ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରୁଛନ୍ତି ନା? ସବୁ ଆପଣଙ୍କର ସବୁ ରେଜିଷ୍ଟ୍ରେସନ କରୁଛନ୍ତି ନା? ଏଇ ଯେଉଁ ଆପଣ ସମ୍ ଇଣ୍ଟରନ୍ୟାସନାଲ ଆଉ ଯେଉଁ ସିଣ୍ଟାକ୍ସ କମ୍ପାନୀରେ କାମ କରୁଛନ୍ତି, ସବୁ ଲେବର ରେଜିଷ୍ଟ୍ରେସନ କରୁଛନ୍ତି ନା ଆପଣ?
ହଁ, ମୋର ହେଇଛି।
ଏଠି ଏଇ ଇଏରେ ହେଇଛି?
ହଁ।
ଆପଣ କେତେ ଲେଖା ଦରମା ପାଉଛନ୍ତି?
ମୁଁ ଦରମା 8,000, 8,500 ପାଉଛି।
ତାହେଲେ ଇଏସ୍ଆଇ ତ କଟୁଥିବ, ଇଏସ୍ଆଇ ଦେଉଥିବେ ତ?
ସେଇଟା ମୁଁ ବର୍ଷକୁ ନିଏ ଆଉ।
ମେଡ଼ିକାଲ ଫେଡ଼ିକାଲ କିଛି ଦେଉନାହାନ୍ତି? ରେଜିଷ୍ଟ୍ରେସନ ହେଲେ ତ ପାଇବେ ଆପଣ ମେଡ଼ିକାଲ।
ସେ ତାର ସେ ମାଲିକ ତାର କାଟୁଛନ୍ ଆଉ।
Pankaj Gupta, Director Operations, Greaves Protection Management Private Limited. हम लोग सिंटेक्स कंपनी के लिए ऑथराइज्ड हैं और हम लोग जो काउंटरफीट और डिसेप्टिवली सिमिलर ट्रेडमार्क, कॉपीराइट का इन्फ्रिंजमेंट होता है, उस पर रेड्स वगैरह करते हैं, पुलिस की मदद लेते हैं उसके लिए।
तो भोगराई में रेड क्या है, कॉपीराइट क्या है?
हाँ, यहाँ पे सेल्स टीम और हमारी टीम ने पता किया था कि एक ये फैक्ट्री यहाँ चल रही है जो सिंटेक्स और सिंटैक्स TX, जो थोड़ा सा स्पेलिंग चेंज करके कॉपी कर रहे हैं, नकली और सिंटैक्स के नाम से दोनों तरह से माल बनाकर बेच रहे थे। तो आज हमने एसपी मैडम को कंप्लेंट दी और मैडम ने थाने हमें भेजा था और थाने की टीम के साथ हमने यहाँ पे आज रेड की।
ଚଢ଼ାଉ ବେଳେ ସିଣ୍ଟେକ୍ସ କମ୍ପାନୀର ଲଗୋ ଓ ଆଇଏସ୍ଆଇ ଲଗୋର ଷ୍ଟିକର ଏବଂ ଲ୍ୟାପଟପ୍ ଜବତ କରିଛି ପୋଲିସ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।